ଲଗାଣ ବର୍ଷାରେ ଦବିଲା ଅସ୍ଥାୟୀ ପୋଲ। ରାୟଗଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଛି, ଫଳରେ ଜିଲ୍ଲାର ନଦୀ ନାଳ ଉଛୁଳୁଛି। ରାୟଗଡ଼ା ଗୁଡ଼ାରୀ ବ୍ଲକ ସିରିଗୁଡ଼ା ନିକଟରେ ଏକ ଅସ୍ଥାୟୀ ପୋଲ ଦବିଯାଇଛି। ପୋଲ ଦବିଯିବାରୁ ଗୁଡ଼ାରୀଠାରୁ ମୀନାଝୋଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଠାରେ ସ୍ଥାୟୀ ପୋଲ ନିର୍ମାଣ କରାଯାଉଛି। ତେଣୁ ବର୍ତ୍ତମାନ ଲୋକଙ୍କ ଗମନାଗମନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଅସ୍ଥାୟୀ ପୋଲ ତିଆରି କରାଯାଇଛି। ଲଘୁଚାପ ଲଗାଣ ବର୍ଷାରେ ସେ ଅସ୍ଥାୟୀ ପୋଲ ଭାସିଯାଇଛି। ରାୟଗଡ଼ାରେ ଦେଖିବାକୁ ମିଳିଛି ଅସ୍ଥାୟୀ ପୋଲ ଭାସିଯାଇଛି। ତେବେ ପୂର୍ତ୍ତ ବିଭାଗ ପକ୍ଷରୁ ଆଉ ଏକ ପୋଲ ନିର୍ମାଣ କରାଯାଇଛି, ଆଉ ଏକ ପୋଲର ବ୍ୟବସ୍ଥା କରାଯାଇଛି। ଏହି ପୋଲ ଭାସିଯିବା ପରେ ଗୁଡ଼ାରୀ ବ୍ଲକ ସିରିଗୁଡ଼ା ନିକଟରେ ଅସ୍ଥାୟୀ ପୋଲ ଭାସିଯାଇଛି। ଲଗାଣ ବର୍ଷା ପରେ ଦବିଲା ଅସ୍ଥାୟୀ ପୋଲ, ଗମନାଗମନରେ ଅସୁବିଧା ହେଉଛି ଲୋକମାନଙ୍କୁ। ସିରିଗୁଡ଼ା ଗ୍ରାମ ପଞ୍ଚାୟତର ଏ ଦୃଶ୍ୟ ରହିଛି, ଯେଉଁଠି ଲଗାଣ ବର୍ଷା ପରେ ଦବିଲା ଅସ୍ଥାୟୀ ପୋଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜୟ ସୁନାମୁଦିଆ ଏବଂ ପ୍ରତିନିଧି ଅଛନ୍ତି। ବିଜୟ, ରାୟଗଡ଼ାରେ ଏହି ଗୁଡ଼ାରୀ ବ୍ଲକରେ ଦେଖିବାକୁ ମିଳିଛି ପୋଲ ଧସିଯିବା କାରଣରୁ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତାଜା ଚିତ୍ର କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ସୁଦର୍ଶନା, ଲଘୁଚାପ ଜନିତ ବର୍ଷା ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି, ଯାହାର ପ୍ରଭାବ ମଧ୍ୟ ଗୁଡାରୀ ବ୍ଲକରେ ଦେଖିବାକୁ ମିଳୁଛି। ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ଗୁଡାରୀ ସିରିଗୁଡ଼ା ନିକଟ ଏକ ନାଳରେ ଅସ୍ଥାୟୀ ପୋଲ ଦବି ଯାଇଛି। ପୋଲ ଦବିଯିବା ଫଳରେ ଗୁଡାରୀ ଠାରୁ ମୀନାଝୋଲା ଯିବା ପାଇଁ ରାସ୍ତା ବାଧାପ୍ରାପ୍ତ କରୁଛି, ଯାହାଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ତେବେ ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୌଣସି ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ପକ୍ଷରୁ କରାଯାଉଛି, କ'ଣ ରହିଛି ସୂଚନା? ବିନୟ, କୌଣସି ବିକଳ୍ପ ବ୍ୟବସ୍ଥା ପ୍ରଶାସନ କରୁଛନ୍ତି? କାରଣ ସେ ପୋଲ ଯେବେ ଧସି ଯାଇଛି, ଲୋକମାନଙ୍କ ଯିବା ଆସିବା କରିବା ପାଇଁ କି ବିଜୟ, ସେ ପୋଲ ବର୍ତ୍ତମାନ ଧସିଛି ଯେବେ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଯେହେତୁ ପୋଲଟେ ଅସ୍ଥାୟୀ ପୋଲ ଦବି ଯାଇଛି, ସେଠି ପୁଣି ଆଉ ଏକ ନୂତନ ଭାବେ ପୋଲ ନିର୍ମାଣ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଚାଲିଛି। ତେଣୁ ଗୁଡାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି।
ଘଟଣାସ୍ଥଳରେ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ପୋଲ ଦବି ଯାଇଛି। ଗୁଡ଼ାରୀ ବ୍ଲକ ସିରିଗୁଡ଼ା ନିକଟରେ ଅସ୍ଥାୟୀ ପୋଲ ଦବି ଯାଇଛି। ଲଗାଣ ବର୍ଷା ପରେ ଇଏ ରହିଛି ସ୍ଥିତି, ଯେଉଁଠି ପୋଲ ଦବି ଯାଇଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଅଧିକାରୀ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଜୟ ସୁନାମୁଦି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।